ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର, ଗୋଟେ ମିନିମମ୍ ଟାଇମ୍ ଭିତରେ ହେବା ଦରକାର। ଗୋଟେ 6 ମାସ, ଜଣେ 6 ମାସ ଭିତରେ କ'ଣ ପରିବର୍ତ୍ତନ, ସେ କ'ଣ ସିଷ୍ଟମ୍ ଚେଞ୍ଜ କରିବ? ମିନିମମ୍ 2 ବର୍ଷ 3 ବର୍ଷ ଦେବା ଦରକାର, ଯାହା ପୋଲିସ ଗାଇଡ଼ଲାଇନ୍ରେ ଅଛି, ଯାହା ପୋଲିସ ରୁଲ୍ରେ ଅଛି। ତେଣୁ ଇଏ ଗୋଟେ ପାଗଳାମି ଭଳିଆ ହେଉଛନ୍ତି, କାହିଁକିନା ଇଏ ଭରସା କରିପାରୁନାହାନ୍ତି। ସମସ୍ତଙ୍କୁ ଆଉ ଦେଖିଲା ଡର ଲାଗୁଛି, କାହିଁକିନା ଯେତେବେଳେ ନିଜେ ଭୁଲ କରନ୍ତି, ତେଣୁ ସେ ଦେଖିଲେ ଲୋକଙ୍କୁ ଡରନ୍ତି ବା ଇଏକୁ ଡରନ୍ତି। ତେଣୁ ବର୍ତ୍ତମାନ ସରକାର ଏତେ ଭୁଲ କରୁଛନ୍ତି ଯେ ସିଏ କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି, ତେଣୁ ଅଦଳ ବଦଳ କରୁଛନ୍ତି। ତେଣୁ ଇଏ ଅଦଳ ବଦଳ କଲେ ଅପରାଧ କମ୍ ହେଇଯିବନି କି ବ୍ୟବସ୍ଥାରେ କିଛି ଗୋଟେ ବଡ଼ ଘଟଣା ଘଟିଯିବନି? ତେଣୁ ଇଏ ନିହାତି ଭାବରେ ପୋଲିସ ବିଭାଗକୁ ବିଶ୍ୱାସକୁ ନେଉ। ଦେଖନ୍ତୁ, ଆଙ୍କର କଣ୍ଟ୍ରୋଲ ନାହିଁ ପୋଲିସ ବିଭାଗ ଉପରେ, ବା ପୋଲିସ ବିଭାଗ ସହିତ ସରକାରଙ୍କ ତାଳମେଳ ରହୁନାହିଁ। ଏବଂ ସୌମ୍ୟଶ୍ରୀ ଘଟଣା କହୁଥିଲେ, ଯେଉଁ ଅଧିକାରୀ ସେ ତଦନ୍ତ କରୁଥିଲେ ତାକୁ ଛୁଟିରେ ଘୋଷଣା କଲା। ମାର ମାର ଭଣ୍ଡାରିଆକୁ ମାର ଭଳିଆ ଇଏ ମାନେ ସାଧାରଣ ଲୋକକୁ ମାରୁଛନ୍ତି। ଇଏ ଅଦଳ ବଦଳ ଏଇଥିପାଇଁ କରୁଛନ୍ତି, କାହିଁକିନା କୌଣସି ପୋଲିସ ପ୍ରଶାସନ ଉପରେ ତାଙ୍କର ଭରସା ନାହିଁ। ଅପରାଧୀକରଣ ଦେଖନ୍ତୁ, ଦିନକୁ ଦିନ ଅପରାଧୀକରଣ ବା ଅପରାଧ ବୃଦ୍ଧି ପାଉଛି ଓଡ଼ିଶାରେ। ଆମେ ଅପରାଧ ମୁକ୍ତ ସରକାର ଘୋଷଣା କରୁଛୁ, ଗପୁଛନ୍ତି, କିନ୍ତୁ ସତ ପ୍ରତ୍ୟେକ ଦିନ ଆପଣ ଦେଖିବେ କେଉଁଠି କେଉଁଠି ନା କେଉଁଠି ଖବରକାଗଜ ଓଲଟେଇଲେ ଦେଖିବେ ନାରୀ ନିର୍ଯାତନା, ନାରୀ ଧର୍ଷଣ, କ୍ରାଇମ୍, ହଣାକଟା ଡେଲି ଚାଲିଛି। ଇଏ କିଛି ନା IPS ଅଫିସରକୁ ଅଦଳ ବଦଳ କରୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଆସି କାମ କରୁଛନ୍ତି, ଯେଉଁ ଥାନା ଅଧିକାରୀ କୁହନ୍ତୁ, ଯେଉଁମାନେ ଭୁବନେଶ୍ୱର କମିଶନରେଟ୍ରେ ମାଡ଼ି ବସିଛନ୍ତି ଅନେକ ଦିନ ହେଲାଣି, ସେମାନଙ୍କୁ କାହିଁ ବଦଳ ହେଇନି? କିଛି ନିର୍ଦ୍ଦିଷ୍ଟ ଅଫିସର ଭୁବନେଶ୍ୱର ମାଡ଼ିକି ବସିଛନ୍ତି। ଆମେ କହିଲେ ତ ବ୍ୟକ୍ତିଗତ ଠିକ୍ ହେବନି, କାହିଁକିନା ମାଡ଼ିକି ବସିଛନ୍ତି। ତାଙ୍କ ପାଇଁ କ'ଣ ସରକାର କରୁଛନ୍ତି? ତାଙ୍କର ଗେଲା ପୁଅ ଏମାନେ। ତେଣୁ ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର, ଗୋଟେ ମିନିମମ୍ ଟାଇମ୍ ଭିତରେ ହେବା ଦରକାର। ଗୋଟେ 6 ମାସ, ଜଣେ 6 ମାସ ଭିତରେ କ'ଣ ପରିବର୍ତ୍ତନ, ସେ କ'ଣ ସିଷ୍ଟମ୍ ଚେଞ୍ଜ କରିବ? ମିନିମମ୍ 2 ବର୍ଷ 3 ବର୍ଷ ଦେବା ଦରକାର, ଯାହା ପୋଲିସ ଗାଇଡ଼ଲାଇନ୍ରେ ଅଛି, ଯାହା ପୋଲିସ ରୁଲ୍ରେ ଅଛି। ତେଣୁ ଇଏ ଗୋଟେ ପାଗଳାମି ଭଳିଆ ହେଉଛନ୍ତି, କାହିଁକିନା ଇଏ ଭରସା କରିପାରୁନାହାନ୍ତି। ସମସ୍ତଙ୍କୁ ଆଉ ଦେଖିଲା ଡର ଲାଗୁଛି, କାହିଁକିନା ଯେତେବେଳେ ନିଜେ ଭୁଲ କରନ୍ତି, ତେଣୁ ସେ ଦେଖିଲେ ଲୋକଙ୍କୁ ଡରନ୍ତି ବା ଇଏକୁ ଡରନ୍ତି। ତେଣୁ ବର୍ତ୍ତମାନ ସରକାର ଏତେ ଭୁଲ କରୁଛନ୍ତି ଯେ ସିଏ କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି, ତେଣୁ ଅଦଳ ବଦଳ କରୁଛନ୍ତି। ତେଣୁ ଇଏ ଅଦଳ ବଦଳ କଲେ ଅପରାଧ କମ୍ ହେଇଯିବନି କି ବ୍ୟବସ୍ଥାରେ କିଛି ଗୋଟେ ବଡ଼ ଘଟଣା ଘଟିଯିବନି? ତେଣୁ ଇଏ ନିହାତି ଭାବରେ ପୋଲିସ ବିଭାଗକୁ ବିଶ୍ୱାସକୁ ନେଉ ଏବଂ ଯେଉଁ ପୋଲିସ ଅଫିସର 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜିଲ୍ଲାରେ ରହୁଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ। ତାକୁ ପରିବର୍ତ୍ତନ କଲେ ଅପରାଧ ମୁକ୍ତ ନିଶ୍ଚିତ ହେବ। ଆଉ ଗୋଟିଏ ପୋଲିସ ଅଫିସର ସେଇଠି ରହିବ, ଗ୍ରାଉଣ୍ଡ ଜିରୋରେ ରହୁଛି, ସିଏ 15 ବର୍ଷ ରହିବ, 12 ବର୍ଷ ରହିବ। ବଡ଼ ବଡ଼ିଆ ଯିଏ ଆସିବେ, ଯିଏ ଯେଉଁମାନେ AC ରୁମ୍ରେ ବସିବେ, ଯେଉଁମାନଙ୍କ କଥାରେ ଚାଲିବ, ସେମାନେ 15 ଦିନ, 6 ମାସ, ବର୍ଷେ ଭିତରେ ପରିବର୍ତ୍ତନ, ତା'ର ମାନେ କିଛି ନାହିଁ, ଇଏ ଅପରାଧ ମୁକ୍ତ ହେଇପାରିବେନି। ତେଣୁ ଇଏ ସରକାର ଆଉ ଥରେ ପୁନର୍ବାର ଚିନ୍ତା କରିବାର ଆବଶ୍ୟକତା ଅଛି।